କେରଳରେ ବର୍ତ୍ତମାନ ଫୁଡ୍ ପଏଜନିଂ ଘଟଣାରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ରାଜ୍ୟର ବହୁ ସ୍ଥାନରେ ଟମାଟୋ ଫ୍ଲୁର ମାମଲା ଦେଖିବାକୁ ମିଳିଛି। ଏଭଳି ଏକ ଟମାଟୋ ଫ୍ଲୁ ନାମକ ଭାଇରାଲ ରୋଗ ବହୁ ସଂଖ୍ୟାରେ ଶିଶୁମାନଙ୍କୁ ସଂକ୍ରମିତ ହେଉଛି। ସଂକ୍ରମିତ ଶିଶୁଙ୍କ ବୟସ ଏଠାରେ 5 ବର୍ଷରୁ କମ୍ ରହିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏଭଳି ଏକ ଫ୍ଲୁରେ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏଠାରେ ରିପୋର୍ଟ ଅନୁଯାୟୀ ଏବେ ପର୍ଯ୍ୟନ୍ତ 80ରୁ ଅଧିକ ଶିଶୁ ଏହି ଭାଇରାଲ ରୋଗର ଶିକାର ହୋଇସାରିଲେଣି। କେରଳର ଅନେକ ଜିଲ୍ଲାଗୁଡ଼ିକରେ ଏହି ଟମାଟୋ ଫ୍ଲୁକୁ ରୋକିବା ପାଇଁ ବର୍ତ୍ତମାନ ସରକାର ନୂଆ ଯୋଜନା କରିଛନ୍ତି। ତାମିଲନାଡୁର କେରଳ ସୀମାରେ ଥିବା ଭାଲେୟାରଠାରେ ଜ୍ୱର, ଶରୀରର ବିଭିନ୍ନ ଚିହ୍ନ ଏବଂ ଅନ୍ୟାନ୍ୟ ରୋଗର ପରୀକ୍ଷଣ କରାଯାଉଛି। ସେହିପରି କୋଏମ୍ବାଟୁରରେ ପ୍ରବେଶ କରୁଥିବା ଅନେକ ଲୋକମାନଙ୍କୁ ଡାକ୍ତରୀ ଦଳ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଏହି ଡାକ୍ତରୀ ଦଳଙ୍କ ଟିମ୍ 2 ଜଣ ମେଡିକାଲ ଅଧିକାରୀଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଏଠାରେ ବିଶେଷ କରି ପିଲାମାନଙ୍କୁ ନେଇ ସ୍କ୍ରିନିଂ କରାଯାଉଛି। ଏହା ବ୍ୟତୀତ ରାଜ୍ୟରେ ଅନ୍ୟ 24 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ କି ଅଙ୍ଗନବାଡ଼ିରେ 5 ବର୍ଷରୁ କମ୍ ପିଲାମାନଙ୍କୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଠାରେ କହି ରଖୁଛୁ ଯେ ଏହି ଟମାଟୋ ଫ୍ଲୁ ହେଉଛି ଏକ ଅଜ୍ଞାତ ଜ୍ୱର। ଏହା ବିଶେଷ କରି କେରଳରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଦେଖାଦେଇଛି। ଯେଉଁ ଫ୍ଲୁରେ ଆକ୍ରାନ୍ତ ହେବା ପରେ ପିଲାମାନଙ୍କ ଶରୀରରେ ପ୍ରଥମେ ଦାଗ ସୃଷ୍ଟି ହୋଇଥାଏ, ଏହାପରେ ଶରୀରରେ ଫୁଲା ସୃଷ୍ଟି ହୋଇଥାଏ। ପିଲାଙ୍କ ଶରୀରରେ ଏଭଳି ଚିହ୍ନଗୁଡ଼ିକ ସାଧାରଣତଃ ଲାଲ ରଙ୍ଗର ହୋଇଥାଏ, ଯେଉଁଥିପାଇଁ କି ଏଭଳି ଏକ ଭାଇରାଲ ଫ୍ଲୁକୁ ଟମାଟୋ ଫ୍ଲୁ କୁହାଯାଉଛି। ସୂଚନା ଅନୁସାରେ ଏହି ରୋଗ ଭାଇରାଲ ଜ୍ୱର କି ନୁହେଁ, ଏହା ସହିତ ଚିକେନଗୁନିଆ କିମ୍ବା ଡେଙ୍ଗୁର ପରବର୍ତ୍ତୀ ପ୍ରଭାବ ବୋଲି ବିତର୍କ ଚାଲିଥିବା ବେଳେ ଅତ୍ୟଧିକ ପରୀକ୍ଷଣ ଜାରି ରହିଛି। କେରଳର କେତେକ ଅଞ୍ଚଳରେ ଏହି ରୋଗକୁ ଚିହ୍ନଟ କରାଯାଇଛି। ଅନ୍ୟପଟେ କିନ୍ତୁ ଏଭଳି ଏକ ଭାଇରାଲ ଫ୍ଲୁକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାନଗଲେ ଏହା ଆହୁରି ବିସ୍ତାର ହୋଇପାରେ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.